ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ କିଡ଼ନୀ ବା ବୃକକ୍ ପାଇଁ କିଛି ଯୋଗ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ପ୍ରଥମ ଅଭ୍ୟାସ ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ସୋ ଦୁଇ ଗୋଡ଼କୁ ସାମ୍ନାକୁ ବିସ୍ତାର କରିବା, ଲମ୍ବାଇ ଦେବା। ବାମ ଗୋଡ଼ ଡାହାଣ ଗୋଡ଼ର ପଛକୁ ନେବା ଏବଂ ଡାହାଣ ଗୋଡ଼କୁ ବାଙ୍କି ଆଣିବା। ଡାହାଣ ଗୋଇଠି ନିତମ୍ବକୁ ସ୍ପର୍ଶ କରିବ। ଡାହାଣ ହାତ ଉପରକୁ ଉଠାଇବା। ଡାହାଣ ହାତ ବାମ ହାତ ବାମ ଆଣ୍ଠୁକୁ କ୍ରସ୍ କରିବ ଏବଂ ପଛକୁ ଦେଖିବେ। ବାମ ହାତ ପଛକୁ ରହିବ। ଏହି ପୋଜିସନରେ ଆମେ କିଛି ସମୟ ରହିବା। ଏହା ହେଉଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ, ଅଧା ମାଛ ଭଙ୍ଗୀ। ସୋ ଏହି ଆସନ ଯଦି ଆପଣଙ୍କର ପେପ୍ଟିକ୍ ଅଲସର ଅଛି ତାହେଲେ କରିବେ ନାହିଁ। ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି ତାହେଲେ ଏଇଟି ବହୁତ ଉପକାରୀ ଆସନ। ଏହା ପେଟ ପାଇଁ ବହୁତ ଉପକାର। ଆପଣଙ୍କର ଲିଭର, କିଡ଼ନୀ ଏବଂ ପାନକ୍ରିଆସକୁ ଆକ୍ଟିଭ କରିବା ପାଇଁ ସାହାଯ୍ୟ କରିଥାଏ। ଏଇଟି ଥିଲା ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ। ଏବେ ଆମେ କରିବା ପରିବର୍ତ୍ତୀ ଜାନୁ ଶିରାସନ। ସୋ ଦୁଇ ଗୋଡ଼କୁ ଦୁଇ ପାର୍ଶ୍ୱକୁ ବିସ୍ତାର କରିଦେବା। ଡାହାଣ ଗୋଡ଼କୁ ଭାଙ୍ଗି ଆଣିବା, ଜଙ୍ଘ ବାମ ଜଙ୍ଘ ପାଖରେ ରଖିବା। ବାମ ହାତରେ ବାମ ବୃଦ୍ଧା ଆଙ୍ଗୁଳିକି ଧରିବା। ଡାହାଣ ହାତ ଉପରକୁ ଉଠାଇବା, ଲମ୍ବା ଶ୍ୱାସ ନେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ବଙ୍କେଇବା। ବାମ କହୁଣୀ ଚଟାଣରେ ଲାଗି ରହିବ, ଉପରକୁ ଚାହିଁବା। ଏ ହେଉଛି ପରିବର୍ତ୍ତ ଜାନୁ ଶିରାସନ। ଏହି ଆସନରେ ଆପଣଙ୍କର ଡାହାଣ ପଟ ଏବଂ ବାମ ପଟ ୱେଷ୍ଟ ଲାଇନ୍ ବା କଟି ଦେଶରେ ଷ୍ଟ୍ରେଚ୍ ଫିଲ୍ ହୁଏ ଏବଂ ପେଟରେ ମସାଜିଂ ଇଫେକ୍ଟ ଫିଲ୍ ହୁଏ। ବୃକକ୍ ଏବଂ କିଡ଼ନୀ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଆସନ। ବୃକକ୍ର ସୁରକ୍ଷା ପାଇଁ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ଆମେ ଆଉ ଟିକେ ଡାହାଣ ପଟକୁ ଯିବା। ଡାହାଣ କହୁଣୀ ସ୍ପର୍ଶ କରିବ, ଉପରକୁ ଦେଖିବା ଏବଂ ଅନୁଭବ କରିବା। ବାମ କଟି ଦେଶରେ ଷ୍ଟ୍ରେଚିଂଟିକୁ ଅନୁଭବ କରିବା। ଏଠି ଥିଲା ପରିବର୍ତ୍ତ ଜାନୁଶିରାସନ। କିଛି ସମୟ ରିଲାକ୍ସ କରିବା। ଏବେ ଆମେ କରିବା ମେରୁଦଣ୍ଡ ଆସନ। ଦୁଇ ଗୋଡ଼କୁ ସାମ୍ନାକୁ ନେବା, ଧୀରେ ଧୀରେ ଦୁଇ ଗୋଡ଼କୁ ବଙ୍କେଇ ଆଣିବା। ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଧରିବା, ସାମ୍ନାକୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଦୁଇ ପଟକୁ ଷ୍ଟ୍ରେଚ୍ କରିବା। ଆଣ୍ଠୁ ସିଧା ରଖିବା। କିଛି ସମୟ ରହିବା। ମେରୁଦଣ୍ଡ ଆସନ। ଏହି ଆସନ ଦ୍ୱାରା ପେଟ ମସାଜ ହୋଇଥାଏ, ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହୋଇଥାଏ ଏବଂ ବୃକକ୍ ପାଇଁ ଏହା ଏକ ଅତ୍ୟନ୍ତ ଉପକାରୀ ଆସନ ଅଟେ। ଆଉ ଗୋଟେ ଆସନ କରିବା। ଆମେ ବଜ୍ରାସନରେ ବସିଯିବା, ହଂସାସନ କରିବା। ମେରୁଦଣ୍ଡ ସିଧା ରଖିବା। ଆଣ୍ଠୁ ପାଖରୁ ଏକ ହାତ ଏବଂ ଚାଖେଣ୍ଡେ, ୱାନ୍ ଆର୍ମ ୱାନ୍ ପାମ୍ ବ୍ୟବଧାନ ନେବା। ଦୁଇ ଆଣ୍ଠୁକୁ ଉପରକୁ ଉଠାଇବା, ଆଗକୁ ଦେଖିବା ଏବଂ ଦୁଇ ହାତକୁ ବୁଲାଇ ନେବା। ଧୀରେ ଧୀରେ ଆଗକୁ ଝୁଙ୍କିବା। ଦୁଇ କହୁଣୀ ନାଭି ପାଖରେ ରହିବ ଏବଂ ସାମ୍ନାକୁ ଦେଖିବା।
ସୋ ଏଇଟି ହେଉଛି ହଂସାସନ। ହଂସ ଯେପରି ହଂସ ଭଙ୍ଗୀ, ତେଣୁକରି ଏହାକୁ ହଂସାସନ କୁହାଯାଉଛି। ଏହା ମଧ୍ୟ ବୃକକ୍, କିଡ଼ନୀ ଏବଂ ପାନକ୍ରିଆଜକୁ ଆକ୍ଟିଭ ରଖିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସୋ ଆଜି ଆମେ ଜାଣିଲେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ପରିବୃତ୍ତ ଜାନୁ ଶିରାସନ, ମେରୁଦଣ୍ଡ ଆସନ ଏବଂ ହଂସାସନ। ଏଇ ଚାରୋଟି ଯାକ ଆସନ ଅତ୍ୟନ୍ତ ଉପକାରୀ ଆପଣଙ୍କର ବୃକକର ସୁରକ୍ଷା ପାଇଁ। ସୋ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ପେଟର ମାଂସପେଶୀ ଗୁଡ଼ିକ ପ୍ରସାରିତ ହେବ ଏବଂ ଶରୀରର ରକ୍ତ ସଞ୍ଚାଳନ ହେବ ଏବଂ ବୃକକର ସୁରକ୍ଷା ରହିବ। ସୋ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଭେଟ ହେବା। ନମସ୍କାର।